ବାହାଘର ଭଲରେ ଭଲ, ଆଉ ମୋ ଘରକୁ ନ ଆସୁ। ଯାହା ନେଇଛି ନେଇଛି, ଆଉ ଭୁଲରେ ମୁଁ ଗୋଟା ଜିନିଷ ଦେବିନି ତାକୁ ଗୋଟା। ପୁଣି କହ ଏ,
ଏଇଟା ବଡ ରହିଲା। ନମସ୍କାର।
ପୁଣି କଣ ହେଲା?
ନମସ୍କାର।
ତୁ ସେ ଚପଲ କଣ ନଉଛୁ?
ନମସ୍କାର। ଏ ଚପଲଟା ବଡ ବାହାର ତ?
ହଁ।
ଆଉ ମୁଁ ଟିକେ ନଉଛି। ଏ ଚପଲଟା କଣ ଟିକେ ଛିଣ୍ଡା ପଇଲା, କଣ ଢିଲା ବି ହଉଛି।
କଣ?
ଏଇଟା ବୋଧେ ହବ। ଏଇ ଗୋଟେ ତ ମୁଁ ବାହା ହେଇକି ନେଇଯିବି ଆଉ।
ଯା।
ହଉ, ଯାଉଛି।
ଯା ଯା।
ନମସ୍କାର।
ଯା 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 ଯା। ହଁ, ନେଇଯା, ସବୁ ନେଇଯା, ସବୁ ନେଇଯା, କିଛି ରଖନା, ସବୁ ନେଇଯା।
ଲୋ ବାପ ଲୋ, କେତେ ପରିଶ୍ରମ! ସେଠି କିଏ ଗୋଟେ ଠିଆ ହେଇଛି ଟୋକେଇ। ହାଲୋ ହାଲୋ ହାଲୋ, ଇଏ ମୋର ସେଇ ଆଶା ତ। ମୁହଁଟାକୁ କଣ ହାଡି ଭଳିଆ କରି ଠିଆ ହେଇଛି?
କରିବିନି? ତମେ ମତେ କଣ କହିଥିଲ? ବାହାଘର 15 ଦିନ ଆଗରୁ ଉଠେଇକି ରହ କାମ କରିବି। ହେଲେ ଆଜି କେତେ ଦିନ ହେଲାଣି? 13 ଦିନ ହେଲାଣି।
ମୁଁ କଣ ମନା କରୁଛି? ଆଜି କହିବ ଯଦି ବାହା ହେଇଛି, ଢିଲା ନାହିଁ। ମୁଁ ଏଇ ଗେଟଅପରେ ଅଛି କାହା ପାଇଁ? ଗାଁ ଲୋକ ଜାଣିଛନ୍ତି ମୁଁ ଆଉ ଗୋଟେ ଝିଅ ସହ ବାହା ହଉଛି।
ତା ମାନେ ତମେ ସେଇ 13 ଦିନ ପରେ ସେଇ ଝିଅକୁ ବାହା ହେବ? ତା ମାନେ ମତେ ଭୁଲିଯିବ?
ନା ନା ନା, ତମକୁ କଣ ମୁଁ ଭୁଲି ପାରିବି? କହିବ ଯଦି ଆଜି ମନ୍ଦିରକୁ ଯାଇ ସିନ୍ଦୁର ଦେଇଦେବି, ସେସବୁରେ ଢିଲା କରିବି। ମୁଁ ଗେଟଅପରେ ଆଇଛି। ଆଉ ଚାଲ, ତା ବ୍ୟବସ୍ଥା ମୁଁ କରୁଛି, ସେଟା ଢିଲା ନାହିଁ।
ହୋ ମୁତିବି କୋଉଠି? ହୋ ମୁତିବି କୋଉଠି? ହୋ ମିଳୁନି ଲୋ, କୋଉଠି ମୁତିବି? ଏଇଠି ମୁତିବି ଆଉ।
ସେ ବଡ଼ିଟା ମୋର ମାଙ୍କଡ଼ ଖାଇଦେଲା ବୋଧେ। ଆଉ କୁଆଡ଼େ ଗଲା ବଡ଼ିଟା? କୁଆଡ଼େ ଗଲା?
କି ଶାନ୍ତି!
ଇଲୋ ମୋ ବଡ଼ି, ଇଲୋ ମୋ ବଡ଼ି, ଇଲୋ ମୋ ବଡ଼ି।
ପ୍ରଥମ ଦେଖାରେ ପ୍ରେମରେ ପଡ଼ିଗଲି ରେ, ହାୟ ପଡ଼ିଗଲି ରେ, ପ୍ରେମରେ ପଡ଼ି ହାୟ ପାଦମ ଖସିଗଲା ରେ।
ସରି ସରି ସରି।
ତମ ନାଁ କଣ?
ମୋ ନାଁ ବତ।
ତମେ କଣ କର?
ମୁଁ ରୋଷେଇ କରେ।
ମୁଁ ଯାଉଛି ଆରି ସହିତ ପଳେଇବି ଆଉ।
ଆସ।
ଚାଲ।
ଆରେ, ସେ ବାହାଘରଟା ସାଡେ କଣ ହେଲାଣି, ମୁଁ ଟିକେ ଦେଖେ ଯାଇକି।
ତମ ସ୍ତ୍ରୀ ନେଇ ସେଇ ରୋଷେଇଆ ବାଲା ନେଇ ପଳେଇଗଲା।
କିଏ ନେଇଗଲା?
ରୋଷେଇଆ ବାଲା।
ଆରେ, ସେ ବୁଢୀ କି ସେ ନେଇଗଲା?
ହଁ।
ସେ ବୁଢୀ ତା ସାଙ୍ଗରେ ପଳେଇ ରୋଷେଇ ବାଲା ସାଙ୍ଗରେ ସେ ହତା ବୁଲଉଥିଲା?
ହଁ।
ଆହା, ସେ ହତା ବୁଲଉ ବୁଲଉ ମୋ ସ୍ତ୍ରୀ କି ବୁଲେଇ ନେଇ ପଳେଇଲା। ଏ ବୟସରେ ବୁଢୀଟା ସେ ରୋଷେଇଆ ସାଙ୍ଗରେ ପଳେଇଲା। ଆଉ ସେ ଯାଇଛି, ଭଲ ହେଇଛି, ସେଟା ମୋ ବାଟଟା ଫିଟିଗଲା। ଆଉ ମୁଁ ଗୋଟେ ଏଇ ଯୋଉ ଆମର ପୁଅର ବାହାଘର ହବ ପୁତୁରାର, ସେଇଥିରୁ ଗୋଟେ ଭଲ ଝିଅ ଦେଖି ମୁଁ ବି ସେ ବେଦିରେ ବସିଯାଇଛି। ଯିବ ଆଉ ବୁଢୀ ତାର ନ, ମୁଁ ଗୋଟେ କଷି ମାଲ ଦେଖି ନେଇ ଆସିବି। କଣ ମୋର କଣ ବୟସ କମି ଯାଇଛି? ମାତ୍ର 80 ହେଇଛି, କଣ ଖରାପ ହେଇଯାଇଛି?
ତମ ବାପା ସେଠି ବସିଛନ୍ତି। ତା ବାପା ଆଖିରେ ଆଙ୍ଗୁଠି ଗେଞ୍ଜିକି ତମକୁ ନେଇକି କେହି ଜାଣିପାରିବେନି, ପତା ପାଇବ। ମୁଁ ଖାଲି କହିବି ମୁଣ୍ଡିଆ ଖଣ୍ଡ ମାର, ଏମିତି ଶୋଇପଡେ। କେମିତି କହିଲେ? ଏମିତି ଶୋଇପଡି ମୁଣ୍ଡିଆ ଖଣ୍ଡ ଗୋଟେ ଗୋଟେ ମାର। ବଡ
ଆରେ ଆରେ, ତୁ କଣ 13 ଦିନ ପରେ ବାହାଘର ହବାର ଥିଲା, ତୁ କଣ ଆଜି ତୁ ବାହା ହେଇଗଲୁଣୁ?
ହଁ, ତମେ ଯାହା ବୁଝିଛ, ଯାହା ଶୁଣିଛ, ଯାହା ଦେଖିଛ, ସବୁ ଠିକ ଦେଖିଛ। ଏଇ ଟୋପିଟା ଭଲ ହେଇନି?
ହଁ, ଯଦି ମୋ ପୁଅ ଟୋପି ନେଇଥିବ ଭଲ ହୁଅନ୍ତା ନା ମନ୍ଦ ହୁଅନ୍ତା? ମତେ ଦେଖାଉଛି ହାରକିନି ଏଇ।
ଏ ମୋ ଚପଲଟା ଦେଲେ ଦେଲେ, ମୁଁ ଭୁଲି ଯାଇଛି, ଥୋଇ
ନା ନା, ଚପଲ ଚାନ୍ସ ନାହିଁ, ଚାନ୍ସ ନାହିଁ।
ଗଲା ଆଉ। ଚପଲଟା ଆଜି ନେଇଥାନ୍ତି।
କିଛି ଆଉ କିଛି ଗୋଟା କାଣି କଉଡ଼ିଟେ ଦେବିନି।
ଆଉ ମୁଁ ତ ନବା ଜିନିଷ ନେଇଛି।
କଉଡ଼ିଟେ ବି ଦେବିନି। ସବୁ ତ ଘର ଶୂନ୍ୟ ହେଇଗଲା। ମୋ ବୁଢୀଟା ଥିଲା, ସେ ବି ତ ପଳେଇଲା। ଏଇ ତୋ ବଡ ବୋଉ ଆଉ କଣ ଅଛି? ତୁ ଯୋଉ ରୋଷେଇ ଆଣିଥିଲୁ, ସେ ତାକୁ ନେଇ ଫେରା।
ସେ ତାକୁ ନେଇ ଫେରା।
ଓ ହେଇଲୋ, ମୁଁ ଜମା ଏମିତି ପାପ କାମ, ମୁଁ କାଲି ପେପର ବାହାର କରିବି।
ମୁଁ ବା ତୋ କଥା ଜାଣିନି।
ମୁଁ ତାକୁ ଧରିକି ଆରେଷ୍ଟ କରିବି, ଆରେଷ୍ଟ କରି ତାକୁ ପେପର ବାହାର କରିବି। ଆମେ ଟେନସନ ନେଇନା।
ଆଉ ଇଏ ଏ ପିଲା ଆଡକୁ ହେଲା ମୋ ଘର ଭିତରେ।
ଏମିତି ପିଲା ଆଜିକାଲି। ହଁ, ଏ ମୋ ଯାହା ସବୁ ବାହାଘର ଲାଗି ମୋ ଝିଅ, ସେଇ ଝିଅ ବା।
ଇଏ ତ ମୁଁ ତ ଏଠି ବସିଲା ବେଳେ କାହିଁକି ଭିତରକୁ ଯାଇନି?
ମୁଁ ଏଇ ନଡିଆ ଗଛ ଦେଇ, ଏପଟେ ଆମ୍ବ ଗଛ ଦେଇ, ଓ ସେପଟେ ଚାଖୁଣ୍ଡ ଗଛ ଡେଇଁ ଡେଇଁ ଉପରକୁ ଆମେ ଦି ଜଣ ଯାକ ପଳେଇଛୁ ହାତ ଧରା।
କାଇଁ, ତମେ କଣ ପକ୍ଷୀ ଉଡି ଯାଉଥିଲ ଖାଲି ଉପରକୁ?
ତଳ ପଟେ ଗଲେ ବା ତମ ମୁଣ୍ଡଟା କଣ ଚାଟିବ।
ଓହୋ।
ସେଇଥିପାଇଁ ଉପରେ ପଟେ ପଳେଇଲି।
ସେଇ ଦେଖ, ମୋ ଘର ଚାଟି ସାରିଲାଣି, ମୁଁ କୁଆଡେ ମୁଣ୍ଡ ଚାଟୁଛି।
ମୁଁ କୁଆଡେ ମୁଣ୍ଡ ଚାଟୁଛି।
ନା, ମୁଁ ଏପଟେ ଆସିନଥାନ୍ତି, ଅତିରୁ ଇତି ବାଧ୍ୟ କଲା, କହିଲା ମୁଣ୍ଡିଆ ଖଣ୍ଡେ ମାରିବ, ସେଇଥିପାଇଁ।
ହଁ।
ଆସ ଆସ।
ହଁ, ତୁ ମାରିକି ତୁ ଗଲୁ ଏଠୁ, ଆଉ ପଟି ମାରୁନା, ମାରିକି ତମେ ଯାଅ।
ମୁଣ୍ଡିଆ ଖଣ୍ଡେ।
ମୁଣ୍ଡିଆଟା ମାର।
ମୁଣ୍ଡିଆ ଖଣ୍ଡେ ବାଜୁଲି ଏଭଳି ଗେଲେ ଲୋକ ମୁଣ୍ଡିଆ
ହଉ, ହେଲା ଲୋ ମା, ହେଲା।
ଆରେ, ଏ ପିଲାଟା କଣ ଚିହ୍ନିଲା ଚିହ୍ନିଲା ଲାଗୁଛି।
ନାଇଁ ନାଇଁ, ତୁ ଆଗେ ଯା, ଚାଲ, ଗାଡି ଯାଉଛ, ଚାଲ। ରୁହ। ଚିହ୍ନିଲା ଭଳିଆ ଲାଗୁଛି। ଏ ତମେ ଦେଖିନଥିବ, ସେ ବାହା ଲୋକ, ସିଆଡୁ ଲୋକ।
ହଁ। ଆରେ ହେ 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 ହେ, ଆରେ ହେ, ଏଠି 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 ଆସ ଦି ଜଣ। ହେ ହେ, ଏଠିକି ଆସ। ଆରେ, ଝିଅ ଶାଢୀ ନା କଣ?
କରିଥିଲି ମାଲିକି।
ଆରେ ହେ, ଏ ମୋ ଝିଅ ଶାଢୀ ନା କଣ?
ହଁ। ଝିଅ ଶାଢୀ?
ହଁ।
ନାଇଁ ନାଇଁ, ଏ କପଡ଼ା କଣ? ଏ କପଡ଼ା ଝିଅ ଶାଢୀ? ଏ କପଡ଼ା ଆଉ କଣ ପଞ୍ଚାୟତରେ କୋଉଠି ନାଇଁ, ଆଉ କାହା ମାଇକିନା କଣ ପିନ୍ଧୁ ନାହିଁ?
ନା ନା ନା। ପୁଅ ମତେ
ନାଇଁ ନାଇଁ, ତମେ ଖାଲି ଏଇ ବଡ ଭାଇ ଯାଉଛ, ଖାଲି ବଡ ଭାଇ ଯାଉଛ, ମୁଁ କିଛି କହିପାରୁନି।
ସେ ଝିଅର ମୁହଁ ଦେଖିବାକୁ
ଖାଲି ଚୁଟିଟା ପାଚି ଯାଇଛି, ହେଇଗଲାଣି ଅଜା ଭାବିକି ଗେଲ ଖେଳିବେ।
ଏଇ ଏ ବୟସରେ ଆମେ କେତେ କଣ କରିଦେବୁ।
ଏ ସିଆଡେ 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 ସିଆଡୁ କଣ କେଣେଇ ଦିଏ କଣ ହବ? ଏଇଟା କଣ ଓଳାଶୁଣି ଗୁମ୍ଫା ଏଇଠି?
ବିଶ୍ୱାସ ହଉନି ମୋ ଝିଅ ନିଶ୍ଚିନ୍ତ। ଇଏ କଥାରେ ନାହିଁ, ମାଉସୀ ପିଣ୍ଡା ଦେ, ପିଣ୍ଡା ଦଉ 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 ଝିଅକୁ ଦେ, ଇଏ ଲାଗିଲାଣି ସେଇ ଅବସ୍ଥା ହେଲା।
ବୁଢା କଣ ଡାଉଟ କଲା?
ଏ ଦେଖେଇଲୁ ମୁହଁ ଏ।
ଏ, ସେ ମୁହଁ କଣ ଦେଖିବ?
ଏ ହେ ର, ର, ହେ ହେ।
ଏ, ସେପଟେ ଚାଲ ଚାଲ ଚାଲ, ଆଉ ଯାଉ ଯାଉ। ମଟରଟା ରଖିଥାଅ। ୱାରିଂ କରୁଛୁ ନା ୱାରିଂ କରୁନୁ?
ମଟର ପଡି ଦେଇଥିଲୁ।
ନାଇଁ, ମଟରଟା ମୁଁ ନେବି ଆଇଲେ।
ହଁ ହଁ।
ମୁଁ ବାହାଘର 13 ଦିନ ପରେ।
ମୁଁ ବାହାଘର 13 ଦିନ ପରେ।
ଝିଅ ଝିଅ ମୁଁ ତାକୁ ନେଉଛି, ଆମ ସେଠିକି ନଉଛି। ଆଉ ନଉଛି, ତମେ ଘରଟା ଜଗିଥାଅ।
ହଁ ହଁ, ମୁଁ ଆଉ ତ ଘରେ କିଛି ନାହିଁ, ଖାଲି ମୋ ଝିଅ ଅଛି।
ଆଉ ଯଦି ଆସେ ନା, ଝିଅ, ହଁ, ଝିଅ ଅଛି, ସେ ରୁମରେ ବଇଛି।
ହଁ, ଯା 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 ଯା, ସେ ଯା। ବୁଢୀ ତ ଗଲା ଗଲା, ଏ ଝିଅ ତ ଅଛି ମୋର, ଆଉ କଣ ଅଛି? ଠିକ ଅଛି।
ଛାଡ଼ ମୋ ହାତ।
ଛାଡ଼ ମୋ ହାତ। କଣ?
ଗୋଟିଏରେ ଗୋଟିଏ ବାପା, ମୁଁ ତାକୁ ଦେଖା କରିକି ଆସିବିନି?
କଣ କହିଲୁ? ଗୋଟିଏରେ ଗୋଟିଏ ବାପା?
ଏ ହେ ହେ, ତୁ ବା ଥରେ ମୁଣ୍ଡିଆ ମାର।
ନାଇଁ, ନାଇଁ, ନାଇଁ। ହେ ହେ ହେ।
ହେ, ମୋ ଝିଅ, ହେ।
ନାଇଁ, ନାଇଁ, ଝିଅ କଣ? ଏ, ନାଇଁ।
50,000 ବି ଦେବିନି, 5 ଟଙ୍କା ବି ଦେବିନି।
ଦବନି?
ନା।
ଦବନି ମତେ?
ନା।
ମୁଁ ବ୍ରାହ୍ମଣ, ମତେ ଡାକିଦେଲେ ତମ ପୁଅର ବାହାଘର କରିବା ପାଇଁ, ଟଙ୍କା ଦବନି ମୁଁ?
ପଣ୍ଡିତେ, କଣ ଝାମେଲା ହଉଛି କାହିଁକି?
ତମେ କିଏ? ତମେ କିଏ?
ଜଇଁ।
ଜଇଁ? କୋଉ ଜଇଁ?
ଜଇଁର ଶ୍ୱଶୁର।
ଓ, ତମେ ସେ ଯୋଉ ଚରିତ୍ରହୀନ ଆସିଛି ତା ଶ୍ୱଶୁର?
ଚରିତ୍ରହୀନ କହୁଛ?
ଆଉ କଣ? ଆଉ କଣ ସିଏ ରାମଚନ୍ଦ୍ର? ହଁ, ଶୁଣ।
ପୁଅକୁ ଚରିତ୍ରହୀନ କେବେ ବି କହିବନି।
ରଖ ତମ ପୁଅ, ଯୋଉ ତ ଗୁଣମନ୍ତ ପୁଅ ଜନ୍ମ କରିଛ। ଶୁଣ, ୟାଙ୍କ ପୁଅ କଣ କରିଛି ଜାଣିଛ? ୟାଙ୍କ ପୁଅ ସେ ଯୋଉ ବଡବାପା ଝିଅ, ତା ସାଙ୍ଗରେ ପଳେଇଛି। ରୋଷେଇଆ ବଟ ସେ ବଡବାପା ସ୍ତ୍ରୀକି ନେଇ ପଳେଇଲାଣି। ଏବେ ବଡବାପା ହତାଶ, ମୁଁ ବି ହତାଶ। ମୋ ଟଙ୍କା ମାଗିଲା ବେଳକୁ ଦଉନାହାନ୍ତି।
ଏତେ ଚରିତ୍ରହୀନ ସିଏ?
ପୁରା ଚରିତ୍ରହୀନ ଆଙ୍କ ପୁଅ।
ମୋ ପୁଅ ଚରିତ୍ରହୀନ ମୋଟେ ବି ନୁହେଁ।
ଆଉ କଣ ରାମଚନ୍ଦ୍ର?
ଏ, ତମ ଯୁକ୍ତି ରଖ। ମୁଁ ଲୁଙ୍ଗି ପିନ୍ଧି ବୋଲି ମତେ ଗୋଟେ ଖାତିରି ନାହିଁ।
ଲୁଙ୍ଗି ପିନ୍ଧି ବୋଲି ମତେ ଗୋଟେ ଖାତିରି ନାହିଁ।
ମୋ ଝିଅକୁ ଏବେ ବାହା ହବ କିଏ?
ତମର ଗୋଟେ ଝିଅ ଅଛି?
ଜାଣିନ ପଣ୍ଡିତେ?
ତମ ଝିଅ ସାଙ୍ଗରେ ତାହେଲେ ୟାଙ୍କ ପୁଅର ବାହାଘର କଥା। ତମ ଝିଅର ବୟସ କେତେ?
ସେଇ 28 ଖଣ୍ଡେ ହବ ଆଉ।
ତମ ଝିଅକୁ 28, ମତେ 35। ତମେ କାମ କରୁନ, ତମ ଝିଅ ସାଙ୍ଗରେ ମୋ ବାହାଘର କରିଦଉନ।
ତତେ ବାହାଘର କରିବି? ତୁ ଶଳା ଖନାଟା।
ଖନା ହେଲେ କଣ ହବ? ତମେ ଜାଣିନ ବୋଧେ, ଆମର 7 ଏକର ଜମି ଅଛି।
7 ଏକର ଜମି?
ଆଉ ଏତେ ସମ୍ପତ୍ତି ପଡିଛି ଯେ ବସି ଖାଇଲେ ନଇବାଲି ସରିବନି। ଖାଲି ଗୋଟେ ଯଜମାନ ଆଉ କଣ?
ପଣ୍ଡିତେ ବଡ ବଡୁଆ ଲୋକ ଆଉ। ଲାଗୁଥିଲା।
ହଁ।
କିନ୍ତୁ ଟିକେ ଖନା ରହୁଛ ପଣ୍ଡିତେ ତମେ।
ସେଥିରେ କଣ ଅଛି?
ଗୋଟେ କଥା କହିବି।
କହୁନ, କୁହ।
ରଖିବ?
ହଁ, କହି କୁହ, ବ୍ରାହ୍ମଣ ବଚନ ଆଉ।
ଗୋଟେ ଝିଅ ଦେବି, କିନ୍ତୁ ଗୋଟେ ସର୍ତ୍ତ।
ଆଉ କି ସର୍ତ୍ତ କୁହ।
ଯେ ଝିଅ ବାହାଘର କରିବି, କିନ୍ତୁ ଦକ୍ଷିଣା ଦେବି କି ଯୌତୁକ ଖଣ୍ଡେ ଦେବି।
ଶଳା ଜିନିଷଟା ଦେବନି? ହଁ, ଚଳିବ। ଆଚ୍ଛା।
ହଁ।
ତମ ଝିଅର ନାଁ କଣ?
ଝିଅ ନାଁ ଶୁଣିଲେ ତମେ ଲାଜେଇ ଯିବ।
କଣ?
ସବିତା।
ସବିତା ନା ଯଦି ଏମିତି ଝିଅ ବି ଚୋଖା ହେଇଥିବ।
ଝିଅ କଥା କୁହନି ପଣ୍ଡିତେ, ହିରୋଇନ ପୁରା ହିରୋଇନ ଖଣ୍ଡେ। ତମେ ଦେଖିଲେ କହିବ ମୁଁ ଅବିକା ମତେ ବାହାଘର କରିଦିଅ।
ତାହେଲେ ବିଳମ୍ବ କାହିଁକି? ଶୁଭ ଶୀଘ୍ର ଆସ।
ଚାଲ।
ଯିବା, ଆସ, ଶୀଘ୍ର ଆସ, ଆସ।
ସକାଳୁ ଆସି ରାତି ହେଲାଣି, ଇଏ କଣ ଦି ଜଣ ଯାକ ଗପି ପଳେଇଲେ? ଆ ଲିଟୁ ନାଇଁ ମୋ ସ୍କ୍ରିପ୍ଟଟା ଲେଖିବାକୁ ଭୁଲି ଯାଇଛି କି? ଆ ଛାଡ଼ ମ, ସେ ରୋଷେଇଆ ପଳେଇଲା ମୋ ଭାଇ ସ୍ତ୍ରୀ ସାଙ୍ଗରେ, ଆଉ ମୋ ପୁଅ ପଳେଇଲା ମୋ ଭାଇ ଝିଅ ସାଙ୍ଗରେ। ଇଏ ହଉଛି କଣ? ମୁଁ କିଛି ବୁଝିପାରୁନି କଣ ହଉଛି କଣ। ଇଏ କଣ ସମୁଦି କହିଲେଣି ତାଙ୍କ ଝିଅ ବାହାଘର ଏଇ ପଣ୍ଡିତ ସାଙ୍ଗରେ କରିଦେବେ? ଇଏ କଣ ସତରେ ନା ମିଛରେ ବାହାଘର କରିବେ? ଆରେ ହେଇ, ସମୁଦି କହୁଥିଲେ ସମୁଦି ଝିଅଟା ବଢିଆ ଦେଖିବାକୁ, ତା ସ୍ତ୍ରୀଟା କେତେ ସୁନ୍ଦର ନ ହେଇଥିବ। ଏଇ ମଉକାରେ ଚୌକାଟା ମାରିଦବା।